ହଁ, ସତରେ କାଲି ଗୋଟେ ନୂଆ ଦିନ, ପୁରୁଣା ଜୀବନକୁ ନୂଆ କରିକି ବଞ୍ଚିବାର ଦିନ। ବାପରେ, ଗୁଡ଼ାଏ କାମ ଅଛି। ମୋତେ ଶୀଘ୍ର ଗାଧୁଆ ପାଧୁଆ ସାରି ବାହାରିବାକୁ ପଡ଼ିବ। ମୋତେ ପ୍ରଥମେ ସ୍କୁଲରେ ଯାଇ ଦେଖିବାକୁ ପଡ଼ିବ ଯେ ପିଲାମାନେ ନିୟମିତ ଭାବରେ ସ୍କୁଲ ଆସୁଛନ୍ତି ନା ନାହିଁ, ଆଉ ମନ ଲଗେଇ ପାଠ ପଢ଼ୁଛନ୍ତି ନା ନାହିଁ। ଗାଁରେ ପୁଣି କେଉଟ ସାହିକୁ ବି ଯିବାକୁ ପଡ଼ିବ, ସେଠି ଲୋକମାନଙ୍କ ଅସୁବିଧା ସୁବିଧା ବିଷୟରେ ବୁଝିବାକୁ ହିଁ ପଡ଼ିବ। କାଲି ମୋତେ ଗୌଡ଼ ସାହିକୁ ବି ଯିବାର ଅଛି। ନାଇଁ ନାଇଁ ସାବିତ୍ରୀ, ଚାଲ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା।
ହଁ, ତମେ କେଉଟ, ଗୌଡ଼, ବଢ଼େଇ, ଛୋଟ ପିଲା, ମହିଳା, ପୁରୁଷ ସମସ୍ତଙ୍କ କଥା ବୁଝିବ। ହେଲେ ତା ଆଗରୁ କ'ଣ ଟିକେ ଖାଇନିଅ, ନହେଲେ ତମର ବଳ ପାଇବନି ଯେ ନାରୀ ନେତ୍ରୀ ମହାଶୟା।
ଅପା, ମୋ ପାଖରେ ଆଉ ଜମାରୁ ବି ସମୟ ନାହିଁ, ମୁଁ ଯାଉଛି ଜଲ୍ଦି ଜଲ୍ଦି ରେଡ଼ି ହେବି।
ଆରେ ରୁହ, ତମେ ଏମିତି ବ୍ୟସ୍ତ କାହିଁକି ହଉଛ? ଦେଖିବ ସବୁ କିଛି ଫଟୋ ଭଳିଆ ପରଫେକ୍ଟ ହବ।
ଦେଖୁଛ, ଫଟୋ କଥାରୁ ମୋର ପଣ୍ଡିତଜୀଙ୍କ କ୍ୟାମେରା କଥା ମନେ ପଡ଼ିଲା। କାଲି ସନ୍ଧ୍ୟାବେଳେ ମୁଁ ପଣ୍ଡିତଜୀଙ୍କ ପାଖରୁ ତାଙ୍କ କ୍ୟାମେରାଟା ଆଣିଥିଲି, ହେଲେ କୋଉଠି ରଖିଥିଲି କେଜାଣି, ମୁଁ ଜମାରୁ ବି ପାଉନି। ବୋଧେ ମୁଁ କବଟ ଭିତରେ ରଖିଥିବି। କବଟରେ ବି ତ ନାହିଁ, ଏଇଠି ରଖିଥିଲି। ଗୋଟେ ମିନିଟ୍ ରୁହ ରୁହ, ଏଠି ଗୋଟେ ଜିନିଷଟେ ନାହିଁ। ଅପା, ଅପା, ମୋ ଡାଏରୀ ନାହିଁ। ଅପା, ମୋ ଡାଏରୀ କୁଆଡ଼େ ଗଲା? ମୁଁ ଏଇଠି ତ ରଖିଥିଲି।
ସାବିତ୍ରୀ, ମୁଁ ନେଇଛି।
ତମେ ନେଇଛ? ହେଲେ କ'ଣ ପାଇଁ?
ମୁଁ ସେ ଡାଏରୀଟା ଜୟଙ୍କୁ ଦେଇଛି।
କ'ଣ ହେଲା? ଜୟଙ୍କୁ ଦେଇଛ?
What?
ହଁ, ମୁଁ ଡିସାଇଡ୍ କରିଛି ମୁଁ ବି ତମ ସହିତ ବାହାରକୁ ଯିବି। ବହୁତ ହେଇଗଲା ଜୟ, ବହୁତ ହେଇଗଲା। ମୁଁ ଆଉ ଏସବୁକୁ ବରଦାସ୍ତ କରିପାରିବିନି। ମୁଁ ଆଉ ଏତେ ବଡ଼ ରିସ୍କ ନେଇପାରିବିନି ଯେ ତୁ ମେଡ଼ିସିନ ନ ଖାଇ ଏଠିକି ସେଠିକି ଧାଇଁବୁ ଆଉ ସାବିତ୍ରୀ ତତେ ତୋର ସବୁ ପଛ କଥା ମନେ ପକେଇଦେବ। ଯେତେବେଳେ ବି ଏମିତି ହେଉଛି, ତୋ ମୁଣ୍ଡରୁ ସବୁ କିଛି ପୋଛିଦେବା ପାଇଁ ମୋତେ ପୁଣି ତତେ ହେଭି ଡୋଜ୍ ଦେବାକୁ ପଡ଼ୁଛି। ଏମିତି ହେଲେ ମୋ ଡ୍ରଗ୍ସ ଖୁବ୍ ଶୀଘ୍ର ସରିଯିବ। ମୋ ପାଖକୁ ଏବେ କୌଣସି ସୋର୍ସରୁ ପଇସା ପତ୍ର ଆସୁନି ଯେତେବେଳେ, ମୁଁ ଆଉ ତୋ ପାଇଁ ଏତେ ଖର୍ଚ୍ଚ କରିପାରିବିନି। ସେଇଥିପାଇଁ ଆଜିଠୁ ମୁଁ ତୋ ସାଙ୍ଗରେ ପୁରା ଛାଇ ଭଳିଆ ଲାଖିକି ରହିବି।
ତମେ ଏମିତି କେମିତି କରିପାରିବ ସୁଷମା?
କାହିଁକି କରିପାରିବିନି?
ଏଇଥିପାଇଁ କରିପାରିବନି ଯେ ପଣ୍ଡିତଜୀ ମୋତେ କହିଛନ୍ତି ସାବିତ୍ରୀଙ୍କ ସହିତ ମିଶିକି ପ୍ରଚାର କରିବା ପାଇଁ, ତମ ସାଙ୍ଗରେ ନୁହଁ। ତା ଛଡ଼ା ତମେ ଘରେ ରହିଲେ ଜେଜେମାଙ୍କ ଦେଖାଶୁଣା କରିବ, ମୋ ସାଙ୍ଗରେ ଦିନମାନ ବାହାରେ କ'ଣ କରିବ ତମେ?
ଏକଥା ତମକୁ କିଏ କହିଲା?
ମୁଁ କହିଥିଲି ପରା। ମୁଁ ସବୁଦିନ ସକାଳୁ ଭୋର ଉଠେ ତ, ଆଜି ଦେଖିଲା ବେଳକୁ ଆକାଶ ଭାଇ ଉଠି ଯାଇଥିଲେ, ସେଇଥିପାଇଁ ତାଙ୍କ ସହ ଟିକେ ଗପସପ କରୁଥିଲି। ଆଉ କହୁ କହୁ ତ ସବୁ କହିଦେଲି। ଆଉ ପାଗେଳି ନୁହେଁ ନା? ପାଗେଳି କି?
ସାବିତ୍ରୀ, ତମେ ଏମିତି ପାଗିଳୀଙ୍କ ଭଳିଆ ହୁଅନି ପ୍ଲିଜ୍, ତମେ ମୋତେ କ୍ଷମା କରିଦିଅ।
ଅପା, ମୁଁ ପାଗଳିଙ୍କ ପରି କାହିଁକି ହେବି? ଆଉ ତମେ ମୋ ଜିନିଷ ଛୁଇଁଲ ବୋଲି ମୁଁ ତମକୁ କ୍ଷମା କାହିଁକି କରିଦେବି? ମୁଁ କ'ଣ ତମ ଭଉଣୀ ନୁହେଁ? ମୋ ଜିନିଷ କ'ଣ ତମ ଜିନିଷ ନୁହଁ? ମୁଁ ତମକୁ ସେ ଡାଏରୀଟା ଦେଖେଇଥିଲି, ଆଉ ତମକୁ ସେଇ ସମୟରେ ଯେଉଁଟା ଠିକ୍ ଲାଗିଲା ତମେ ସେଇଟା କଲ। ଯଦି ମୁଁ ତମ ଜାଗାରେ ଥାଆନ୍ତି ତାହେଲେ ଠିକ୍ ସେଇଆ ହିଁ କରିଥାନ୍ତି।
ସତରେ କି ସାବିତ୍ରୀ?
ହଁ, ସତରେ।
ହେଲେ ମୋତେ କାହିଁକି ଲାଗୁନି ଯେ ସେ ଡାଏରୀଟା କାମ ଦେଲା। ଜୟଙ୍କର ଏବେ ବି ମନେ ନାହିଁ ପ୍ରକୃତରେ ସେ କିଏ।
ସିଏ ହୁଏତ ଡାଏରୀଟା ପଢ଼ିବା ପାଇଁ ସମୟ ପାଇନଥିବେ। ୟା ଭିତରେ ଏତେ ଘଟଣା ଘଟିଗଲା, ସେ ନିଆଁ, ବମ୍ ବ୍ଲାଷ୍ଟ, ତା ଭିତରେ ହୁଏତ ସେ ଡାଏରୀଟା କୁଆଡ଼େ ହଜି ଯାଇଥିବ।
ମୁଁ ତାଙ୍କୁ ଡାଏରୀଟା ଏଇ ଉଦ୍ଦେଶ୍ୟରେ ଦେଇଥିଲି ଯେ ସେ ଏଇଠି ରୁହନ୍ତୁ। ଏବେ ତ ସେ ଏଇଠି ରହୁଛନ୍ତି, ଆମର ଆଉ ଚିନ୍ତା କରିବାର କ'ଣ ଅଛି? ଜୟ ପ୍ରକୃତରେ କିଏ ବୋଲି ଜାଣିବା ପାଇଁ ତାଙ୍କୁ ସେ ଡାଏରୀଟା ପଢ଼ିବା କିଛି ଦରକାର ନାହିଁ। ତାଙ୍କର ଦରକାର ପ୍ରକୃତ ଜୀବନରେ ସେ ସାବିତ୍ରୀଙ୍କର ସ୍ମୃତିକୁ ଦେଖନ୍ତୁ। ଆଉ ତମକୁ କ'ଣ କରିବାକୁ ପଡ଼ିବ ସେ କଥା ତମେ ଭଲ ଭାବରେ ଜାଣିଛ।
ଚାଲ ସାବିତ୍ରୀ, ଚାଲ, ଏଇଟା କରିକି ଦେଖେଇଦବା।
ସୁଷମା, ସୁଷମା, ତମେ ଇଏ କ'ଣ କରୁଛ?
କିଏ? ମୁଁ କାଇଁ ନାଇଁ, କିଛି ନାହିଁ ତ।
କ'ଣ ତମେ ସବୁ କହୁଥିଲ? ତମ ବିଜନେସ୍ ସେଥିରେ ବାଧା ହେଉଛି, ଏସବୁର ମାନେ କ'ଣ?
ଆରେ ମୋ ବିଜନେସ୍ ହେଲା ତମ କେୟାର ନେବା, ଆଉ ସେଥିରେ ବାଧା ସୃଷ୍ଟି ହେଲେ ମତେ ତ ଖରାପ ଲାଗିବ ନା।
ଆରେ ତମେ ରେଡି ହେଲ ନା ନାଇଁ? ଆମର ବାହାରିବା ସମୟ ହେଇଗଲାଣି।
ହଁ, ମୁଁ ଆସୁଛି।
କ'ଣ ହେଇଛି ଆଜି ଏକଦମ ନୂଆ ଗେଟଅପ୍ରେ?
ନାଇଁ ପଣ୍ଡିତଜୀ, ପୁରୁଣା ଗେଟଅପ୍ରେ। ପଣ୍ଡିତଜୀ, ମୁଁ ଯେବେଠୁ ଏ ବିରାଟ ଘରେ ଆସି ବିଳାସପୂର୍ଣ୍ଣ ଭାବରେ ରହିଗଲିଣି, ସେବେଠୁ ମୁଁ ଭୁଲିଗଲିଣି ଯେ ଆମ ଗାଁ ଲୋକ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଅସୁବିଧା ଆମ ଗାଁ ବଂଶୀପୁରରେ ମୁଁ ନିଜ ଆଖି ସାମ୍ନାରେ ଦେଖି ଆସିଛି। ସେଇଥିପାଇଁ ମୁଁ ଭାବିଲି ଯେ ମୁଁ ପୁଣି ଥରେ ତୃଣମୂଳ ସ୍ତରକୁ ଫେରିଯିବି। ମୋତେ ପୁଣି ଥରେ ମାଟିର ଝିଅ ହେଇ ବଞ୍ଚିବାକୁ ପଡ଼ିବ। ଯେଉଁ ଝିଅ ଏ ଖୋଲା ପବନ, ରାସ୍ତାର ଧୂଳି, ସବୁଜ ଗଛଲତା ଆଉ ଟାଣ ଖରାକୁ ଭଲ ପାଉଥିଲା। ମୁଁ ଯାହା ଥିଲି ପୁଣି ଥରେ ସେଇଆ ହବାକୁ ଚାହୁଁଛି।
ତା ମାନେ ସାବି ଅପା, ତମେ ଏଇଆ କହିବାକୁ ଚାହୁଁଛ ଯେ ପଣ୍ଡିତଜୀଙ୍କ ଶିଷ୍ୟା ଭାବେ ନ ରହିକି ଏ ବଂଶୀପୁର ଗାଁର ସର୍ଦ୍ଦାର ଭାବେ ରହିବାକୁ ଚାହୁଁଛ, ଏଇଆ ତ?
ଏଠି ଏସବୁ କ'ଣ ଚାଲିଛି? ସାବିତ୍ରୀ ଶାଢ଼ୀ ପିନ୍ଧିବା ଛାଡ଼ି ପୁଣି ଥରେ ଗାଉଁଲି ଡ୍ରେସ୍ କାହିଁକି ପିନ୍ଧିଛି? ସିଏ ଏତେ ଖୁସି କାହିଁକି ଜଣାପଡ଼ୁଛି? ଏ ସଙ୍ଗୀତା ମାଳତୀ ଭାଉଜଙ୍କ ଭିତରେ କ'ଣ ଚାଲିଛି? ସେଦିନ ସ୍ୱାଧୀନତା ଉତ୍ସବ ବେଳକୁ ସଙ୍ଗୀତା ଯାଇନଥିଲେ ବୋଲି ମାଳତୀ ଭାଉଜ କେତେ ବାହାନା ବନେଇଲେ। ଏଇ କିଛି ଦିନ ପୂର୍ବରୁ ସଙ୍ଗୀତା ମାଳତୀ ଭାଉଜଙ୍କୁ ଜମା ବି ଭଲ ପାଉନଥିଲା, ଓଲଟା କଥା କଥାକେ ତାଙ୍କୁ ଅପମାନ ଦେଉଥିଲା। ହେଲେ ଏବେ ଦେଖିଲା ବେଳକୁ ସେମାନେ ଦୁହେଁ ହେ ହେ ଫେ ଫେ ହେଉଛନ୍ତି। ଓ ମାଇ ଗଡ୍, ସଙ୍ଗୀତା ଆମ ପ୍ଲାନ୍ ବିଷୟରେ ମାଳତୀ ଭାଉଜଙ୍କୁ କହିଦେଇନି ତ ଆଉ? ନାଇଁ ନାଇଁ, ମୋତେ ୟାର ଖବର ନେବାକୁ ପଡ଼ିବ। ଏସବୁ କଥା ମୋତେ ଏବେ ଭାଇକୁ ଜଣାଇବାକୁ ପଡ଼ିବ।
କ'ଣ ମିଷ୍ଟର, ତମେ ରାସ୍ତାକୁ ଓହ୍ଲେଇବାକୁ ରେଡି ତ?
ହଁ, ରେଡି।
ଚାଲ।
ଆରେ ରୁହ ରୁହ, ମୁଁ ବି ଆସୁଛି। ଓମ୍!
ହେ ଭଗବାନ, ସିଷ୍ଟର ଦିଦି, ତମେ ଶୁଣିଲ ନା ନାଇଁ? ଜେଜେମା ପୁଣି ଥରେ କାନ୍ଦୁଛନ୍ତି, ତାଙ୍କ ଆଣ୍ଠୁ ଗଣ୍ଠି ବୋଧେ ପୁଣି ଦରଜ ହଉଥିବ। ଆଉ
କ'ଣ ହେଲା? କାଇଁ ନାଇଁ ତ, ମୁଁ ତ ସେମିତି କିଛି ଶୁଣିନି।
ଆମେ ସମସ୍ତେ ତ ଶୁଣିଲୁ ନା, ନା ନାଇଁ?
ହଁ ହଁ, ମୁଁ ବି ଶୁଣିଛି। ନିଶ୍ଚୟ ଆଈ ମା ହେଇଥିବେ। ହଁ, କାଇଁ କୋଉଠି? ମୁଁ ତ
ହଁ ହଁ, ଏଥର ମୁଁ ବି ଶୁଣିପାରିଲି ପୁରାପୁରି ମାଙ୍କ କଣ୍ଠସ୍ୱର। ମୋତେ ଲାଗୁଛି ମା ବହୁତ କଷ୍ଟରେ ଅଛନ୍ତି। ସୁଷମା, ଚାଲ ଚାଲ, ଦେଖିବା ମାଙ୍କର କ'ଣ ହେଇଛି, ଚାଲ।
ହେଲେ ପଣ୍ଡିତଜୀ, ମୁଁ ପୁରା ଆକାଶଙ୍କ ସହିତ ବାହାରକୁ ଯିବି।
ଆରେ
ତମେ ମୋ ପାଇଁ ଚିନ୍ତା କରନି, ମୁଁ ଏକଦମ ଠିକ୍ ଅଛି। ତମେ ତମ କାମ କର, ମୋର କିଛି ବି ହବନି, ମୁଁ ପୁରା ନିରାପଦରେ ଅଛି।
ଦେଖ, ସେ କହୁଛନ୍ତି ନା, ଚାଲ ଯିବା ଯିବା ଯିବା।
ତାହେଲେ ଯିବା।
ଆସ।
ସାବିତ୍ରୀ ମ୍ୟାଡ଼ାମ୍, ମୁଁ ଏବେ ଗୋଟା ପଣ ତମର। ତା ଛଡ଼ା ଆପଣଙ୍କ ନେକ୍ସଟ ପ୍ଲାନ୍ଟା କ'ଣ? ମାନେ ଆମେ ଏବେ କ'ଣ କରିବା?
ଆରେ, ଏଇଟା ତ ଜୟଙ୍କ ବାଇକ୍।
ସାବିତ୍ରୀ ମ୍ୟାଡ଼ାମ୍, ମୁଁ ଏବେ ଗୋଟା ପଣ ତମର। ତା ଛଡ଼ା ଆପଣଙ୍କ ନେକ୍ସଟ ପ୍ଲାନ୍ଟା କ'ଣ? ମାନେ ଆମେ ଏବେ କ'ଣ କରିବା?
ଆରେ, ଏଇଟା ତ ଜୟଙ୍କ ବାଇକ୍। ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ନଷ୍ଟ କ'ଣ ହେଇଗଲା? ହଁ, ନଷ୍ଟ କ'ଣ ହେଇଗଲା? ଯଦି ବଂଶୀପୁର ମାଟି ମାଡ଼ିଥିବ ନା, ତାହେଲେ ତମର ସବୁ ଜିନିଷ ମୁଁ ନଷ୍ଟ କରିଦେବି।
ମୋତେ କାହିଁ ଏମିତି ଲାଗୁଛି କି ଏ ବାଇକ୍ ସହିତ ମୋର କିଛି ନା କିଛି ଲିଙ୍କ ନିଶ୍ଚୟ ଅଛି।
ମୋ ମୁଣ୍ଡ ଗୋଟେ ଆଇଡ଼ିଆ ଆସିଲା।
ଆମେ ଏଥର ଯିବା। ଓ ମାଇ ଗଡ୍, ମୁଁ ତ ବିଶ୍ୱାସ କରିପାରୁନି ମୁଁ ଏମିତି କରୁଛି, ମୁଁ ଏମିତି କରିପାରୁଛି, ମୁଁ ବାଇକ୍ ଚଲାଉଛି, ମୁଁ ଏମିତି କରିପାରିବି ବୋଲି ତ ଆଦୌ କେବେ ବି ଭାବିନଥିଲି। ଏମିତି ଫିଲିଙ୍ଗସ୍, ପବନରେ ଚୁଟି ଉଡ଼ିବା, ଦେହ ଆଉ ମନ ଭିତରେ ଗୋଟେ ଶିହରଣ ସୃଷ୍ଟି ହେବା, ମୋତେ ଲାଗୁଛି ଏମିତି ଅନୁଭୂତି ମୋ ସହିତ ଆଗରୁ କେବେ ହେଇଥିଲା। ଓ ୟା।
ସତରେ ଏତେ ଦିନ ପରେ ତମକୁ ଏମିତି ହସୁଥିବା ଦେଖି ବହୁତ ଖୁସି ଲାଗିଲା।
ଆଚ୍ଛା ସାବିତ୍ରୀ, ତମେ କେମିତି ଭାବିପାରିଲ ଯେ ମୁଁ ଏମିତି ବାଇକ୍ ଚଲେଇ ପାରିବି ବୋଲି? ନାଇଁ ମାନେ ମୁଁ କ'ଣ କହୁଥିଲି, କାଲି କ'ଣ ହେଇଛି ମୋର ଯେତେବେଳେ ମନେ ନାହିଁ। ମୁଁ ଏବେ ଯେଉଁ ନାଁରେ ପରିଚୟ ଦେଉଛି ସେଇଟା ଠିକ୍ କି ନୁହଁ ମୁଁ ଜାଣିନି, କିନ୍ତୁ ତମେ କେମିତି ଭାବିପାରିଲ ମୁଁ ବାଇକ୍ ଚଲେଇ ପାରିବି ବୋଲି?
କାହିଁକି କେଜାଣି ମତେ ଏମିତି ଲାଗିଲା ଯେ ତମେ ବାଇକ୍ ଚଲେଇ ପାରିବ ବୋଲି। ଆଉ ମୁଁ ଏ କଥା ବି କହିପାରିବି, ତମେ ଅତୀତରେ ବାଇକ୍ ଚଲାଉଥିଲ। ତମେ ହୁଏତ ସବୁ କିଛି ଭୁଲି ଯାଇଥିବ, ହେଲେ ବାଇକ୍ ଚଲେଇବା ତମେ ଜମାରୁ ବି ଭୁଲିନ, କାହିଁକିନା ବାଇକ୍ ଚଲେଇବା ତମ ରକ୍ତରେ ହିଁ ଅଛି। ତମେ ତମ ବାଇକ୍କୁ ନା ବହୁତ ଭଲ ପାଉଥିଲ, ଆଉ କେହି ଯଦି ତମ ବାଇକ୍ରେ କିଛି କରିଦେଲା।
ତାହେଲେ ସାରା ଦୁନିଆଟା ଉଲ୍ଟ ପାଲ୍ଟ ହେଇଯିବ।
ଓ ରିଏଲି? ମୁଁ ହେଉଛି ତାହେଲେ ଜଣେ ସ୍ପିଡ ବାଇକ୍ ଲଭର। ୟେସ୍।